ରାଉରକେଲାନେ ଭୁଷୁଡ଼ିଲା ପାଏନ୍ ଟାକି, ୱେସ୍କୋ ଅଫିସ ଚୁରମାର, ବନେ ନୁକସାନ, ଘଟଣାନେ ଦୁଇ ଆହତ, ପାନି ଭାସିଗଲା 50 ନୁ ଅଧିକା ଗାଡ଼ି। ଭିନ୍ ଭିନ୍ ଜାଗାନେ ଝକେର ବର୍ଷା ଲାଗି ଲୋକଙ୍କର ହାଲ ବେହାଲ, ଭିନ୍ ଭିନ୍ ନଦୀନେ ପାଏନ୍ ବଢ଼ବାର୍ ଲାଗି ଯୋଗାଯୋଗ ଠପ୍। ତେଜୁଛେ ବିନକାନେ ଡାକ୍ତର ନିଯୁକ୍ତି ଆନ୍ଦୋଳନ, ବିନକାର ସବୁ ସରକାରୀ ଅଫିସ ଦୁକାନ ବଜାର ବନ୍ଦ, ଆଲୋଚନା ହେଲେ ବି ନାଇଁ ବାହାରି ସମାଧାନର ବାଟ। ରକ୍ତ ଦେବାର ନେ ଡେରି ହେବାରନୁ ଛୁଆର ଗଲା ଜୀବନ, Balangir Mother and Child Care ହସ୍ପିଟାଲର ଘଟଣା, 3 ଘଣ୍ଟା ଡେରି ହେଇଥିବାର ଅଭିଯୋଗ। ପାଟନାଗଡ଼ ବରବାହାଲ ହାଇସ୍କୁଲ ନେ 7 ଦିନ ହେଲା ପଡ଼ିଛେ ତାଲା, ଦରକାର ଅନୁସାରେ ମାଷ୍ଟର ନାଇନ ସ୍କୁଲ ନେ ମାଷ୍ଟର ଦେବା ଦାବି ନେ 7 ଦିନ ହେଲା ଚାଲିଛେ ଆନ୍ଦୋଳନ। আর ସମ୍ବଲପୁର ସହରେ ଭରଦର ଚାଲିଛେ ସ୍ୱେରେଜ କାମ, ରାସ୍ତା ତରେ ଖୋଲା ଚାଲିଛେ ବଡ଼ ବଡ଼ ନାଲ, ରାସ୍ତାକେ ଖୋଲି ଦେବାର ଲାଗି ଲୋକଙ୍କୁ ହଉଛେ ବନେ ଅସୁବିଧା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ରାଉରକେଲା ସିଭିଲ ଟାଉନସିପ୍ ନେ ଭୁଷୁଡ଼ି ଗଲା 70 ଫୁଟ ଉଚ୍ଚାର ପାଏନ୍ ଟାକି, ଯେନ୍ଥିର୍ ଲାଗି ତଲେ ଥିବାର ୱେସ୍କୋ ଅଫିସ ଭାଙ୍ଗି ଯିବାର ସାଙ୍ଗେ ବନେ ନୁକସାନ ହେଇଛେ। ହେଲେ ସୂଚନା ଅନୁସାରେ ବିପଦିଆ ଅବସ୍ଥାନେ ଥିଲା ଇ ପାଏନ୍ ଟାଙ୍କି। ହେଲେ ବି କାଁ ହେଲା ଯେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଏନ୍ ସପ୍ଲାଏ କରାଯାଉଥିଲା, ସେଟା ସହରବାସୀ ଇହାଦେ ପ୍ରଶ୍ନ କରୁଛନ୍। ଦେଖୁନ୍ ଦେଖୁନ୍ ଭୁଷୁଡ଼ି ଗଲା ପାଏନ୍ ଟାଙ୍କି, ସେଟା ଫେର୍ ଛୋଟ ମୋଟ ନାଇଁ, ସେ 70 ଫୁଟ ଉଚାର ପାଏନ୍ ଟାଙ୍କି। ଆର୍ ଇଟା ହେଲା ତାର ଚିତ୍ର। ଦେଖୁନ୍ କେନ୍ତା ଛିନଛତର ହେଇଯାଇଛେ ସବୁ। ରାଉରକେଲା ସିଭିଲ ଟାଉନସିପ୍ ନେ ଥିବାର ପାଏନ୍ ଟାଙ୍କି ଭୁଷୁଡ଼ି ପଡ଼ିଛେ। ପାଏନ୍ ଟାଙ୍କି ଭୁଷୁଡ଼ିବାର ବେଲକେ ତଲେ ଥିବାର ୱେସ୍କୋ ଅଫିସ ବି ଭାଙ୍ଗି କରି ଚୁରମାର ହେଇଯାଇଛେ। ଇ ପାଏନ୍ ଟାଙ୍କି ତଲେ ଥିବାର ବହୁତ ସାଇକେଲ ଆର୍ ବାଇକ୍ ମାନେ ବି ଭାଙ୍ଗି ଯାଇଛେ। ଘଟଣାନେ ଦୁଇ ଜଣ ଆହତ ହେଇଥିବାର ବେଲକେ 50 ନୁ ଅଧିକା ଗାଡ଼ି ଟାଙ୍କିର ପାନି ଭାସି ଯାଇଛେ।
ସେଇଠି ମୁଁ ଯାଇଥିଲି ହୋଟେଲ ପ୍ଲେଟ୍ ଧୋଇବା ପାଇଁ, ପାଣି ଆଣିବା ପାଇଁ। ସେଇଠି ମୁଁ ପାଥର ପଡ଼ିଲା ଆରେ ସିମେଣ୍ଟ ଗଣ୍ଡା ପଡ଼ିଲା। ମୁଁ ଡରିକି ସେଠି ଯାଇକି ବସି ହଡ଼ବଡ଼ ହଡ଼ବଡ଼ ଯେତେବେଳେ ଆୱାଜ ହେଇଗଲା, ପୁରା ଅନ୍ଧାର ହେଇଗଲା, ଦେଖାଗଲା ନାହିଁ। ସେଇଠି ମୁଁ ଚୁପଚାପ ବସିଗଲି। ଆଉ ମୁଁ ଭାବିଲି କେଉଁଠି ପବନ ଫବନ ଆସିଲେ ଏମିତି ଭାବିଲି। ମୁଣ୍ଡ ଯେତେବେଳେ ଝାରି ମୁଣ୍ଡ ବୁଲାଇ ଦେଲା, ପଡ଼ିଗଲି ସେଇଠି, ଉଠି ପାରିଲିନି।
একটা আওয়াজ এলো, গুম গুম করে একটা আওয়াজ এলো। আওয়াজ আসার পরে আমি ভাবলাম কোনো গাছ ফাছ পড়ছে। তো দেখছি না, পানি ট্যাঙ্কিটা লক্ষ্য করলেন, পানি ট্যাঙ্কিটা নাই। সেତେবেলেকে দৌড়িକି ବାହାରେ, ଧୂଆଁରେ যে কিছু দেখা যায় না, সিমেন্ট বালুরে কিছু দেখা যায়নি। দেখে অবস্থাটা সিমেন্টের বালুরে লাগিয়েছে।
1975 ମସିହାନେ ଇ ପାଏନ୍ ଟାଙ୍କି ବନା ହେଇଥିଲା। ପାଏନ୍ ଟାଙ୍କିନେ ପାଖାପାଖି 9 ଲାଖ ଲିଟର ତକ୍ ପାଏନ୍ ରହିବାର କାପାସିଟି ଥିଲା। ହେଲେ ସୂଚନା ଅନୁସାରେ ବିପଦିଆ ଅବସ୍ଥାନେ ଥିଲା ଇ ପାଏନ୍ ଟାଙ୍କି, ଆର୍ ହେତିର୍ ଲାଗି ଇ ପାଏନ୍ ଟାଙ୍କି ପାଖେ ଆର୍ ଗୁଟେ ଟାଙ୍କି ବି ବନା ଯାଉଛେ। ହେଲେ ଇନେ ପ୍ରଶ୍ନ ଉଠୁଛେ ଯେ ବିପଦିଆ ଅବସ୍ଥାନେ ଥିଲେ ବି ଜନସ୍ୱାସ୍ଥ୍ୟ ବିଭାଗ ତରଫୁ ସହରକେ ଇଠାନୁ କେନ୍ତା କରି ପାଏନ୍ ଦିଆ ହଉଥିଲା। ସିଆଡ଼େ ସହରେ ଏନ୍ତା ଆର୍ ଛୋଟ ବଡ଼ ବହୁତଟେ ପାଏନ୍ ଟାଙ୍କି ମାନେ ରହିଛେ। ଇ ଘଟଣା ଉତାରୁ ସେ ସବୁକେ ବି ଯାଞ୍ଚ କରବାର୍ ନେଇ କରି ଇହାଦେ ଦାବି ଉଠୁଛେ।
ସେ କାନ୍ଥଟା ଯେତେବେଳେ ପଡ଼ିଗଲା, ଟାଙ୍କିଟା ପୁରା ପଡ଼ିଗଲା ଏବଂ ଏ ଟାଙ୍କିଟା ପଡ଼ିଗଲା ପରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ସବଷ୍ଟେସନ୍ ବନ୍ଦ ଅଛି ଏବଂ ଏ ଏରିଆରେ ଯେଉଁ 50,000 ଲୋକ ବସବାସ କରୁଛନ୍ତି, ତାଙ୍କୁ ପାଣି ମିଳିବନି, ବିଜୁଳି ମିଳିବନି ଏବଂ ଏଠି ଲୋକମାନେ ହାହାକାର ହେଉଛନ୍ତି। ତେଣୁ ଆମକୁ ଏଠୁ ତୁରନ୍ତ ବର୍ତ୍ତମାନ ଏ ସରକାରର ଅବହେଳା ପାଇଁ ଆଜି ଏଭଳି ଏକ ଦୁର୍ଦ୍ଦଶା ହେଲା ଏବଂ ଏ ମେଣ୍ଟେନାନ୍ସ ବିଲକୁଲ ହେଇନାହିଁ। PHED କି ସମ୍ପୂର୍ଣ୍ଣ ଭାବେ ଦାୟୀ କରାଯାଇପାରେ।
ଏ ଟାଙ୍କିଟି ଏଇଟା ତିଆରି ହେଲାଣି କେତେ ଦିନରୁ, ମେଣ୍ଟେନାନ୍ସ ହେଇନି। ଏଇଟା ହାଇଜେନିକ୍ ମଧ୍ୟ ଅଛି ନା ଗ୍ୟାରେଣ୍ଟି ନାହିଁ, କାହିଁକିନା ଏହାର ହାଇଜେନିକ୍ ଯେମିତି ଟେଷ୍ଟ କରାଯାଏନି ଏହାର। ଏଇଥିରୁ ଭାବନ୍ତୁ ସରକାର ଅଫିସର ଆଉ ସରକାର ଏବଂ ସରକାରୀ ଦଳ କେତେ ଯତ୍ନବାନ ରାଉରକେଲାର ସମସ୍ୟା ପ୍ରତି, ଏଇଥିରୁ ଆପଣ ଦେଖନ୍ତୁ ନିଜେ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, OTV। ସାଡ଼େ ଏଇ ବାବଦେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ କାଣା କହୁଛନ୍, ଆସୁନ୍ ଶୁଣମା।
ଇଏ ଟାଙ୍କିଟା ତିଆରି ହେଇଥିଲା ଆରାଉଣ୍ଡ 75ରେ ଆଉ 9 ଲକ୍ଷ ଲିଟର କାପାସିଟି ଥିଲା, ଷ୍ଟେଜିଂ 25 ମିଟର ଥିଲା। ଭୁଶୁଡ଼ିବାର କାରଣ ସେମିତି ତ କ୍ଲିଅର ଜଣାପଡ଼ୁନି। ହଠାତ୍ ଷ୍ଟ୍ରକ୍ଚରଟା କୋଲାପ୍ସ କରିଛି, ଫେଲ୍ କରିଛି ବୋଧେ। ତାକୁ ଠିକ୍ରେ ଦେଖିଲେ ଆମେ ଜାଣିପାରିବା କ'ଣ ଅସୁବିଧା ହେଲା ତାର। ହଁ, ଷ୍ଟ୍ରକ୍ଚର ସାଉଣ୍ଡ ଥିଲେ କିଛି ଅସୁବିଧା ନାହିଁ। ୟାର ବି କିଛି ସେମିତି ସିମ୍ପଟମ୍ ଦେଖାଉ ନଥିଲା, କେଉଁଠି କ୍ରାକ୍ ନଥିଲା କି ଲିକେଜ୍ ସେମିତି ନଥିଲା। ଆଗରୁ କିଛି ଆମେ ତାର ଅସୁବିଧା ଦେଖିନୁ, ତେଣୁ ଏଇଟା କାର୍ଯ୍ୟକ୍ରମ ଥିଲା।
ଆମେ ଅଲଗା ଖବର କେ କଳାହାଣ୍ଡି ଜିଲ୍ଲା କେ ଫେର ଫିରିଛେ ଝକେର ବର୍ଷା। ଗଲା 2 ଦିନ ହେଲା ଝକେର ଲାଗିଛେ। ତେଲ ହାତୀ ନଦୀ, ଉଦନ୍ତୀ ବାଗି ନଦୀ ନେ ଜିଲ୍ଲାର ସବୁ ବଡ଼ ବଡ଼ ନଦୀ ନେ ପାନି ବଢ଼ିଛେ, ଯେନ୍ଥି ଲାଗି ଇନ୍ଦ୍ରାବତୀ ପ୍ରକଳ୍ପର 5ଟା ଗେଟ୍ ଖୋଲା ଯାଇଛେ। ଜିଲ୍ଲାର ଛୋଟ ଛୋଟ ନାଲ ମାନକୁ ବି ପାନି ବଢ଼ିଛେ। ଧରମଗଡ଼ ପାଖର ହାଲୁର ଜୋର ଉପରେ 4 ଫୁଟର ପାନି ଚାଲୁଥିଲା ବେଲକେ ଧରମଗଡ଼ ଭବାନୀପାଟଣା ଭିତରେ ଯୋଗାଯୋଗ ବନ୍ଦ ରହିଛେ। ସେନ୍ତା ଚିଲଚିଲା ନାଲ ଉପରେ ବି ପାନି ଚାଲିଛେ। ଭିନ୍ନ ଭିନ୍ନ ଅଫିସ ସାଙ୍ଗେ ଘର ମାନଙ୍କୁ ପାନି ପଶିଛେ। ଏନ୍ତାକି କାନ୍ଥି ପଡ଼ବାରନୁ ଜଣକୁ ସିରିୟସ ଅବସ୍ଥାନେ ଧରମଗଡ଼ ଡାକ୍ତରଖାନାନେ ଭର୍ତ୍ତି କରାଯାଇଛେ। ହେନ୍ତା ବେଲଖଣ୍ଡି ଶିବ ମନ୍ଦିରନେ ପାନି ପଶବାର ଲାଗି ସେନେ ଫସି ରହିଥିବାର ପୂଜକ ସାଙ୍ଗେ 7 ଜଣକୁ ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର କରାଯାଇଛି। ସେଠି ଝକେର ବର୍ଷା ଲାଗି ନୂଆପଡ଼ା ଜୋଙ୍କ ନଦୀ ନେ ବଏଡ଼। ନୂଆପଡ଼ା ସାରାବଙ୍ଗ ଭିତରେ ଯାଇଥିବାର ଜୋଙ୍କ ନଦୀ ପୁଲିଆ ଉପରେ 3 ଫୁଟ ଉପରେ ପାନି ଯାଉଛେ। ବ୍ରିଜ ଉପରେ ବାଇକ୍ ନେ ଯାଉଥିବାର ବେଲକେ 2 ଜଣ ଭାସି ଯାଇକରି ନିଖୋଜ ହେଇଯାଇଥିବାର ଅଭିଯୋଗ ହେଇଛେ। ଘଟଣାର 12 ଘଣ୍ଟା ଉତ୍ତରୁ ବି ସେମାନଙ୍କର କେନ୍ସି ଖୋଜ ଖବର ନାଇଁନ। ନିଖୋଜ 2 ଜଣ ହେଲେ ନୂଆପଡ଼ା ବ୍ଲକ ଭଇଁସାଦରା ଗାଁର ତୋଷକ କୁମାର ହରିଜନ ଆର୍ ତାଙ୍କର ଜୁଏଁ ଛତିଶଗଡ଼ର ମଇନୁ ତାଣ୍ଡି। ସେନ୍ତା ଝକେର ବର୍ଷା ଲାଗି ସୁବର୍ଣ୍ଣପୁର ଜିଲ୍ଲାର ବାଉରି ଜୋର ଉପରେ ବି ପାନି ଚାଲୁଛେ। ଏଥିର୍ ଲାଗି ସୋନପୁର ରେଢ଼ାଖୋଲନେ ଯିବାର ଆଇବାର ବନ୍ଦ ରହିଛେ। ଆଠମଲ୍ଲିକ ଆର୍ ବୌଦ୍ଧ କେ ବି ସୋନପୁରନୁ ଯିବାର ଆଇବାର ବନ୍ଦ ରହିଛେ। ଦେଶୀ ଡଙ୍ଗା ସାହାଯ୍ୟ ଲୋକମାନେ ବାଉରି ଜୋର ପାର ହଉଥିବାର ଦେଖବାର କେ ମିଲିଛେ। ଗାଡ଼ି ମଟର ଯିବାର ଆଇବାର ପୁରା ବନ୍ଦ ରହିଥିବାର ଲାଗି ଦୁହି ଆଡ଼େ ଗାଡ଼ି ମଟର ମାନେ ଅଟକି ରହିଛେ। ସାରା ଗଲା 2 ଦିନ ହେଲା ଟିଟଲାଗଡ଼ ଅଞ୍ଚଳ ବି ଝକେର ବର୍ଷା ଲାଗି ବଡ଼ ପରିସ୍ଥିତି ହେଇଛେ। ତେଲ ନଦୀ ନେ ପାନି ବଢ଼ିଥିବାର ଲାଗି ପାଖେ ଥିବାର ଚାଷ ଜମି ମାନଙ୍କୁ ପାନି ପଶିଛେ। ସେନ୍ତା ବେଲଗାଁ ଆର୍ ଟିଟଲାଗଡ଼ ମଝିନେ ଭିନ୍ନ ଭିନ୍ନ ନାଲା ଉପରୁ ପାନି ଯାଉଥିବା ଲାଗି ଯିବାର ଆଇବାର ପ୍ରଭାବିତ ହେଇଛେ। ସଇଁତଲା ବ୍ଲକର ସିସକେଲା ଅଞ୍ଚଳ ନେ ଭିନ୍ନ ଭିନ୍ନ ଜାଗାନେ ଘାଇ ହେବାର ଲାଗି ଗାଁ ମାନଙ୍କୁ ପାନି ପଶି ଯାଇଛେ। ସେନ୍ତା ବଙ୍ଗୋମୁଣ୍ଡା ଟିଟଲାଗଡ଼ ଭିତରେ ବି ବ୍ରିଜ ଉପରେ ପାନି ଯାଉଥିବାର ଲାଗି ଯା ଆସ ପ୍ରଭାବିତ ହେଇଛେ। ଏନ୍ତା ଝକେର ବର୍ଷା ନେ ସ୍କୁଲ ନେ ଜମଲା ଆଠେ ଲେଖେନ୍ ପାଏନ୍। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ପ୍ରାଇମେରୀ ସ୍କୁଲ ନେ ଦେଖବାର କେ ମିଲିଛେ ଏନ୍ତା ଅବସ୍ଥା। ସ୍କୁଲ ନେ ଆର୍ କ୍ଲାସରୁମ୍ ଭିତରେ ପାଏନ୍ ଜମା ହେଇଥିବାର ଲାଗି ବହୁତ ଅସୁବିଧା ସାଙ୍ଗେ ପିଲାଙ୍କର ପାଠପଢ଼ା ହେଇ ନାଇଁ ପାରବାର। ଏନ୍ତା କି ପାଏନ୍ ବାହାରକେ ଯିବାର ଲାଗି ବି କେନ୍ସି ବ୍ୟବସ୍ଥା ନାଇଁ ଥିବାର ଲାଗି ଏନ୍ତା ସମସ୍ୟା ହଉଥିବାର ଅଭିଯୋଗ ହେଇଛେ। ନେଇକରି ବ୍ୟବସ୍ଥା କରାଯିବା ବୋଲିକରି କହିଛନ୍ ସିଆରସିସି।
ନାଇଁ ନଥିବା ଅବସ୍ଥା ହେଇଛେ। ପାଣି ଘେରରେ ସ୍କୁଲଟା ଅଛି। ବହୁତ ବର୍ଷା, ଲଗାଣ ବର୍ଷା 2-3 ଦିନ ହେଲାଣି, ସେଥିଲାଗି ବହୁତ ଅସୁବିଧା ଅଛି। ପିଲାମାନଙ୍କୁ ପଢ଼ବାର୍ ଲାଗି ପୁରା ଟୋଟାଲି ଅସୁବିଧା ଅଛି। ଜଳମଗ୍ନରେ ପୁରା ସ୍କୁଲ କୋଠରୀ ଗୁଡ଼ାକ ଅଛି। ପାଣି ନିଷ୍କାସନ କରାଯିବ। ପାଣି ଭିତରେ ଘେରରେ ଅଛି, ପାଣି ବାହାରିବା ପାଇଁ ତାର ସୁବିଧା କରାଯିବ। ତାପରେ ମୋ ପଞ୍ଚାୟତ ତରଫରୁ ଯେତେ ପ୍ରକାର ଯୋଜନା ଅଛି, ତାହା ମୁଁ ନିଶ୍ଚିତ ଭାବେ କରିବି।
ଏଇଟା ପୁରୁଣା ସ୍କୁଲ, 1873 ମସିହାରେ ସ୍ଥାପିତ ହେଇଛି ଏବଂ ରାସ୍ତା ଉଚ୍ଚା ହେଲାନି ଏବଂ ଆମ ସ୍କୁଲଟା ତଳରେ ଅଛି, ତେଣୁ ପାଣିଟା ଭିତରକୁ ପଶି ଆସିଛି। ଆଉ ଆମେ ବ୍ୟବସ୍ଥା କରୁଛୁ ଡ୍ରେନେଜ୍ ସିଷ୍ଟମ୍ ପାଇଁ, ପାଣି ପମ୍ପ ଲଗେଇକି ପାଣି ବାହାର କରିବୁ।
ଫେର୍ ଖଟିଆନେ ବୁହା ହେଲେ ରୋଗୀ। ଏଥର ଏନ୍ତା ଗୋଟେ ଚିତ୍ର ଦେଖବାର୍ କେ ମିଲିଛେ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଠିଠେଇ ଡୁଙ୍ଗରି ଗାଁନେ। ଗାଁନେ ରେବତୀ ବଢ଼େଇ ଝାଡ଼ାବାନ୍ତିନେ ପଡ଼ିଥିଲେ। ଅବସ୍ଥା ସିରିୟସ୍ ହେବାର୍ ଲାଗି କୁଟୁମ୍ବର ଲୁକେ ତାଙ୍କୁ ଡାକ୍ତରଖାନା ନେବାର୍ ଲାଗି 108 ଆମ୍ବୁଲାନ୍ସକେ ଡାକିଥିଲେ। ହେଲେ ରାସ୍ତା ଭଲ ନାଇଁ ଥିବାର ଲାଗି ଆମ୍ବୁଲାନ୍ସ ଗାଁନେ ପହଞ୍ଚି ନାଇଁ ଥାଇ, ଗାଁ ଠାନୁ 1 କିଲୋମିଟର ଦୂରେ ଅଟକି ରହିଥିଲା, ଯେନ୍ଥିଲାଗି କୁଟୁମ୍ବର ଲୁକେ ବାଧ୍ୟ ହେଇକରି ତାଙ୍କର ଗୋଟେ ଖଟେ ବୋହିକରି ଆମ୍ବୁଲାନ୍ସ ପାଖକେ ନେଇଥିଲେ। ପଛେ ତାଙ୍କୁ ପଦମପୁର ସବ୍ ଡିଭିଜନାଲ ହସ୍ପିଟାଲନେ ଭର୍ତ୍ତି କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନକା ସିଏଚସି ଆର୍ ତାର ଅଧୀନରେ ଥିବାର ପିଏଚସି ମାନଙ୍କୁ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିନେ ଚାଲିଥିବାର ଆନ୍ଦୋଳନ ତେଜବାର ନେ ଲାଗିଛେ। ଆଜ ବିନକା ଅଞ୍ଚଳର ଶତାଧିକ ଲୋକ ତହସିଲ ଅଫିସ ଆଗେ ଗୁଟେ ନେ ହେଇକରି ଧାରଣା ଦେଇଥିଲେ। ଇଥିର ସାଙ୍ଗେ ସେମାନେ ଜଲ୍ଦି ଡାକ୍ତର ନିଯୁକ୍ତି ଦେବାରକେ ଦାବି କରିଥିଲେ। ବହୁତ ଦିନ ଧରିକରି ଆନ୍ଦୋଳନ ଚାଲିଥିଲେ ବି ତାର କେନ୍ସି ସମାଧାନ ନାଇଁ ବାହାରି ପାରୁଥିବାର ଲାଗି ବୈଠକ ନେ ଅସନ୍ତୋଷ ଦେଖା ଦେଇଥିଲା। ସାଡ଼େ ଆଜି 4 ନମ୍ବର ଦିନ ଲାଗି ବିନକାର ସବୁ ସରକାରୀ ଅଫିସକେ ବନ୍ଦ କରିଛନ୍ ସ୍ଥାନୀୟ ଲୋକେ। ହେଲେ ତହସିଲ ଅଫିସ ଖୋଲା ଯାଇଥିବାର ଲାଗି ଆନ୍ଦୋଳନକାରୀମାନେ ଅଫିସକେ ଜବରଦସ୍ତି ପଶିକରି ଇଟାକେ ବନ୍ଦ କରିଦେଇଥିଲେ। ସାଡ଼େ ଡାକ୍ତର ନିଯୁକ୍ତି ଦାବିନେ ବିନକା ସାମ୍ବାଦିକ ସଂଘ ଚଲେଇଥିବାର ଧାରଣା ଜାରି ରହିছে। ଅଲଗା ଆଡ଼େ ସମସ୍ୟାର ସମାଧାନ ଲାଗି ଗଲାକାଲି ବିନକା ସାମ୍ବାଦିକ ସଂଘ ଜିଲ୍ଲା ପ୍ରଶାସନ ଭିତରେ ଆଲୋଚନା ହେଇଥିଲେ ବି ସମାଧାନ ବାହାରି ନାଇଁ ପାରିଥିଲା। ସାଡ଼େ ପରିସ୍ଥିତିକେ ଦେଖିକରି ବିନକାନେ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ମାନେ ଆପଣଙ୍କ ବ୍ୟାଙ୍କ, ଆପଣଙ୍କ ତହସିଲ, ବ୍ଲକ, କୋର୍ଟ ସବୁ ଆଜି ବନ୍ଦ ଅଛି। ଦିନ 10ଟାରୁ ହଜାର ହଜାର ଲୋକମାନେ, ସର୍ବସାଧାରଣ ବିନକା ନଗର, ବିନକା ପଞ୍ଚାୟତ, ବିନକାର ସବୁ କ୍ଷେତ୍ରର ଲୋକମାନେ ଆସିଥିଲେ। ଆଉ ଜନସମୁଦ୍ର ସ୍ୱତଃସ୍ଫୂର୍ତ୍ତ ଥିଲା, କୌଣସି ଲୋକଙ୍କ ଆଗ୍ରହ ମାନେ ପ୍ରେସର ନଥିଲା।
ସମସ୍ତେ ଆସିଥିଲେ, ତହସିଲକୁ ବନ୍ଦ କଲେ। ଏଇ ଆନ୍ଦୋଳନ ବୋଧେ ଆଗକୁ ରହିବ।
ତ ଜନସାଧାରଣଙ୍କୁ ଆଜି ପଚାରିଲେ ଜନସାଧାରଣ କହିଲେ ନାଇଁ, ଏଇଟା ଯେତେ ଦିନ ତକ ଡକ୍ଟର ନାଇଁ ଆସବା ଆମେ ଏଟାକେ ଜାରି ରଖମା। ଦ୍ୱିତୀୟ କଥା ହେଲା ସବୁଠାରୁ ବଡ଼ ପରିତାପର ବିଷୟ ଯେ ଗୋଟେ ଇତିହାସ ସୁଯୋଗ ସୃଷ୍ଟି କରବାର ଲାଗି, ଇତିହାସ ସୃଷ୍ଟି କରବାର ଲାଗି ସୁଯୋଗ ଦେଇଛନ୍ ବିନକାର ଜନସାଧାରଣକେ ଆମର ନିର୍ବାଚିତ ପ୍ରତିନିଧି, ଯେ 22 ଦିନ ହେଇଗଲା ଆଜି ପର୍ଯ୍ୟନ୍ତ ଆସିକିରି ସମସ୍ୟାର ସମାଧାନ ଲାଗି ଚେଷ୍ଟା ନାଇଁ କରବାର। ଏଟାଠାରୁ ପରିତାପର ବିଷୟରେ କିଛି ହେଇନାପାରେ। ବୋଧେ ଓଡ଼ିଶା ଇତିହାସରେ ସାମ୍ବାଦିକମାନେ ଜନସାଧାରଣଙ୍କର ଦାବି ନେଇକି ଧାରଣାରେ 22-23 ଦିନ ବସବାର ଏଇଟା ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଇଛି।
ଆଜି ବିନକାର ଭାଇମାନେ ଆମର ଆପଣମାନେ ଏଇ କଥା ଉଠେଇଛନ୍ତି, ବୀରମହାରାଜପୁରରେ ମଧ୍ୟ ସେଇ ସମସ୍ୟା। ତେଣୁ ବୀରମହାରାଜପୁର ଭାଇମାନେ ମଧ୍ୟ କହୁଛନ୍ତି ଆମର ଡାକ୍ତର ଦିଅନ୍ତୁ। ଏଇଭଳି ଗୋଟିଏ ପରେ ଗୋଟିଏ CSCରେ ମଧ୍ୟ ଏଇଭଳି ଭାବରେ ଡିମାଣ୍ଡ ହେଇପାରେ। ତେଣୁ ଯେତିକି ଆମର ଅଛନ୍ତି ରିସୋର୍ସ ଆମ ପାଖରେ, ହ୍ୟୁମାନ୍ ରିସୋର୍ସ ଡକ୍ଟର୍ସ ଯେତିକି ଆମ ପାଖରେ ଅଛନ୍ତି, ତାକୁ ଆମେ ନେଇକରି କିଭଳି ରୋଗୀ ସେବା ଠିକ୍ ଭାବରେ ଆମେ କରିପାରିବା ଏବଂ ରୋଗୀମାନେ କେମିତି ଠିକ୍ ଭାବରେ ସେବା ପାଇପାରିବେ, ସେଥିପାଇଁ ଆମେ ଯଥାସାଧ୍ୟ ଚେଷ୍ଟା।
ବଲାଙ୍ଗୀର ଜିଲ୍ଲା ହସ୍ପିଟାଲର MCH କୋଠାନେ ରକ୍ତ ଅଭାବନୁ ଜଣେ ଛୁଆର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଖରବାହାଲି ଗାଁର ଭିନ୍ନକ୍ଷମ ହରେକୃଷ୍ଣ କୁଁୱରଙ୍କର ପତ୍ନୀ ଦୁମିଲା କୁଁୱରଙ୍କର ଗଲା 24 ତାରିଖ ଦିନ କଣ୍ଟାବାଞ୍ଜି ହସ୍ପିଟାଲନେ ପୁଅଟେ ଜନ୍ମ ହେଇଥିଲା। ଛୁଆର ଅବସ୍ଥା ଟିକେ ଖରାପ ହେବାର ଲାଗି କଣ୍ଟାବାଞ୍ଜିନୁ ଡାକ୍ତର ବଲାଙ୍ଗୀରକେ ରେଫର କରିଦେଇଥିଲେ। ଗଲାକାଲି ରାତିନେ ଶିଶୁ ୱାର୍ଡ ଦାୟିତ୍ୱ ଥିବା ଡକ୍ଟର ଛୁଆର ରକ୍ତ ଅଭାବ ରହିଛି ଆର୍ ବଡ଼ା ଜଲ୍ଦି ତାକେ ରକ୍ତ ଦେବାର ଲାଗି କହିଥିଲେ। ଛୁଆଙ୍କର ଲାଗର ଲେସର ମାନେ ରକ୍ତ ଭଣ୍ଡାରକେ ଯାଇକରି 3 ଘଣ୍ଟା ଟାକଲା ଉତାରୁ ରକ୍ତ ପାଇଥିଲେ। ରକ୍ତ ଆଣବାର ବେଲକେ ଏକା ଛୁଆର ଜୀବନ ଯାଇ ସାରିଥିବାର ଅଭିଯୋଗ ହେଇଛେ। ହେଲେ ସିଆଡ଼େ ଅଭିଯୋଗକେ ନାଇଁ ମାନି ରକ୍ତ ଭଣ୍ଡାର ଦାୟିତ୍ୱ ନେଥିବାର ଅଧିକାରୀ।
ଯଦି ଟାଇମ୍ ହିସାବରେ ଯଦି ଆଜ୍ଞା ମୁଇଁ 8ଟାରେ ଗନି, ମୋତେ ଯଦି ବ୍ଲଡ଼ ବ୍ୟାଙ୍କରେ ଯଦି 9ଟାରେ ଦେଇଥିତେ ବେଲେ ଆମର ଛୁଆଟା ନେଇ ବଞ୍ଚି ପୁରା ବଞ୍ଚି ଯାଇଥିତା। ହଁ, ବ୍ଲଡ଼ ବ୍ୟାଙ୍କ ଆମକୁ ଯଦି ବ୍ଲଡ଼ ବ୍ୟାଙ୍କ ବାଲେ ଯଦି ଦେଇଥିତେ ଆଜ୍ଞା, ଆମର ଛୁଆରେ ଘଣ୍ଟେ ଭିତରେ, ଡାକ୍ତର କହିଲା ମୋତେ ଅଧା ଘଣ୍ଟା ଭିତରେ ଆନ ବୋଲେ, ସେ ମୋତେ 3 ଘଣ୍ଟା ଭିତରେ ବ୍ଲଡ଼ ଦେବା ଯେ ମୋର ଛୁଆ ବଞ୍ଚିବା ଆଜ୍ଞା, ସେଥିପାଇଁ ଛୁଆ ମରିଗଲା।
3 ଘଣ୍ଟା ନାହିଁ ତ। ଡକ୍ଟର ଆମର ଟେକ୍ନିକ୍ କ'ଣ, ଟେଷ୍ଟିଂ କ'ଣ ସେ ଜାଣିନାହାନ୍ତି। ଆମେ ଯିଏ ଟେକ୍ନିସିଆନ୍ ସେ ଜାଣିଛନ୍ତି ଯେ ତାର ଟେକ୍ନିକ୍ ବ୍ଲଡ଼ ଆସିଛି, ବ୍ଲଡ଼ ଫ୍ରିଜ୍ରୁ ବାହାରିବ, ଫ୍ରିଜ୍ 3 ଡିଗ୍ରୀ 5 ଡିଗ୍ରୀ ଭିତରେ ରହୁଛି ତାର ଟେମ୍ପରେଚର, ସେଇଟା ଆସିବ ନର୍ମାଲ ଟେମ୍ପରେଚରକୁ ଲାଗିବ, ମାନେ 38 ସେଣ୍ଟିଗ୍ରେଡ଼ ଆମର ରହୁଛି କ'ଣ ନର୍ମାଲ ଟେମ୍ପରେଚର। ତା ଦେହକୁ ଆସିଲେ ଆମେ ଯାଇକି ତାକୁ ଟେଷ୍ଟ କରିବୁ। ଛୋଟ ଛୁଆଙ୍କର ଏତେ ଶୀଘ୍ର ତାର ଗ୍ରୁପିଂ ଜଣାପଡ଼େନି।
ପାଟନାଗଡ଼ ବରବାହାଲ ହାଇସ୍କୁଲନେ 7 ଦିନ ହେଲା ପଡ଼ିଛେ ତାଲା। ଦରକାର ଅନୁସାରେ ମାଷ୍ଟର ନାଇନ ସ୍କୁଲନେ, ହେଥିର୍ଲାଗି ମାଷ୍ଟର ଦାବିନେ ଚାଲିଥିବାର ଧାରଣା ଜାରି ରହିଛେ। ପ୍ରଥମନୁ ଦଶମ କ୍ଲାସ ତକ ଅଛନ୍ ଇନ 230 ଜଣ ଛାତ୍ରଛାତ୍ରୀ। ହେଲେ ସ୍କୁଲନେ ଅଛନ୍ ଖାଲି 4 ଜଣ ପ୍ରାଇମେରୀ ସ୍କୁଲ ମାଷ୍ଟର, ଯେନ୍ଥିର୍ଲାଗି ପାଠପଢ଼ାନେ ଅସୁବିଧା ହେଉଥିବାର ଅଭିଯୋଗ କରି କରି ଚାଲିছে ଏହି ଆନ୍ଦୋଳନ। ଆଇବାର ଦିନେ ସମସ୍ୟାର ସମାଧାନ ନାଇଁ ହେଲେ ବିଇଓ ଅଫିସ ଘେରାଉ କରାଯିବା ବୋଲିକରି କୁହାଯାଇଛି।
3 ନମ୍ବର ଦିନେ ପ୍ରଶାସନରୁ ଆମର sub collector, assistant sub collector ଆଉ ତହସିଲଦାର କରି ଆସିଥିଲେ। ସେମାନେ କହିଲେ ଇ ଦିନେ 2 ଦିନ ଭିତରେ ସବୁ ସଲ୍ଭ ହେଇଯିବ ଆର୍ ଆମେ ସବୁ ଠିକ୍ କରିଦେଉଛୁ ବୋଇଲେ। ଠିକ୍ ନି କରବାର୍। ଯେତେ ଦିନ ତକ୍ ଇଟା ଆମକେ ଶିକ୍ଷକ ଆମର ଦାବି ପୂରଣ ନି ହେବା ଶିକ୍ଷକ ଲାଗି, ଆମେ ସେତେ ଦିନ ତକ୍ ଇଟା ତାଲା ବନ୍ଦ କରିଦେମୁ।
କେବଳ 4 ଜଣ ଶିକ୍ଷକରେ ଦଶମ 10ଟି ଶ୍ରେଣୀ କିପରି ଭାବରେ ପାଠ ପଢ଼ା ହେଇପାରିବ, ତାହା ସମସ୍ତେ ତ ବୁଝିପାରିଛନ୍ତି ସାର୍। କିନ୍ତୁ ଆମଠାରେ ହାଇସ୍କୁଲରେ ଗୋଟିଏ ମଧ୍ୟ ଶିକ୍ଷକ ନାହାନ୍ତି ସାର୍। ଏଠାରେ ସାର୍ ଅତି କମ୍ରେ 12 ଜଣ ଶିକ୍ଷକ ରହିବା କଥା ସାର୍। ସେମାନେ ଆମେ ଶିକ୍ଷକ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଯୋଗାଇ ପାରିନାହାନ୍ତି। ସେଥିପାଇଁ ତାଲା ଦିଆଯାଇଛି ସାର୍।
ନାଇଁ, ଗ୍ରିଭାନ୍ସ ସେଲ୍ ଯେଉଁ ସେଦିନ ଆସିଥିଲେ, ମୁଁ ତାଙ୍କ ବିଓକୁ ପ୍ରୋବ୍ଲେମଟା କହିଛି। ବିଓ ଯାଇକି ସମାଧାନ ପର୍ସନାଲ କରିବା ପାଇଁ କୁହାଯାଇଥିଲା। ବିଓ ବି ମୋତେ କମିଟମେଣ୍ଟ କରିଛନ୍ତି, ଆଜି ସୁଦ୍ଧା ସେଟାକୁ ସମାଧାନ କରିକି ମୋତେ ଜଣାଇବେ।
ସମ୍ବଲପୁର ସହରେ ଇହାଦେ ଭରଦର ଚାଲିଛେ ସ୍ୱରେଜ କାମ। ସେଥିର୍ଲାଗି ସହର ଭିତରେ ଆର୍ ବାହାରେ ନାଲ ଖୋଲା ଯାଇକରି ପାଇପ୍ ବିଛା ଚାଲିଛେ। ହେଲେ କେନ୍ ଅସୁରକ୍ଷିତ ହିସାବେ କେନ୍ ରାସ୍ତାକେ ଖୋଲିକରି ତ ଆର୍ କେନ୍ ରାସ୍ତା ତରେ ନାଲ ଖୋଲିକରି କାମ କରାଯାଉଥିବା ଲାଗି ଇଟାକେ ନେଇକରି ସହରବାସୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ଖୋଲା ଯାଇଥିବା ରାସ୍ତାର ଫେର ଘାଏ ବନା ନାଇଁ ଯାଇକରି ମାଇଟ୍ ଭର୍ତ୍ତି କରି ଛାଡ଼ି ଦିଆଯାଉଥିବା ଲାଗି ଅସୁବିଧା ହଉଛେ। ଜେସିବି ମେସିନ୍ରେ ଚାଲିଛେ ନାଲ ଖୁଲା କାମ। ରାସ୍ତା ତରେ ତରେ ଖୁଲା ଚାଲିଛେ ବଡ଼ ବଡ଼ ନାଲ। ରାସ୍ତା ଉପରେ ଚାଲିଛେ ଶହ ଶହ ସଂଖ୍ୟାନେ ଗାଡ଼ି ମଟର ଆର୍ ଦୁଇ ଚକିଆ ଗାଡ଼ି। ଟିକେ ଇଆଡ଼ ସିଆଡ଼ ହେଲେ ଗାଡ଼ି ମାନେ ସିଧା ପହଞ୍ଚିଯିବେ ଖାଲ ଭିତରକେ। ଇଟା ହଉଛେ ସମ୍ବଲପୁର ରିଙ୍ଗ ରୋଡ ଅଞ୍ଚଳର ଚିତ୍ର। ଆର୍ ଦେଖୁନ୍, ଦୁର୍ଗାପାଲି ଅଞ୍ଚଳନେ କଂକ୍ରିଟ ରାସ୍ତାକେ ମଝିନୁ ପୁରା ଖୋଲି ଦିଆଯାଇଛି। ଅବସ୍ଥା ନାଇନ ରାସ୍ତାର। ଇ ଅଞ୍ଚଳନୁ ମେନ୍ ରୋଡକେ ଜୁଡୁଥିବାର ଗୁଟେ ନ କଂକ୍ରିଟ ରାସ୍ତାକେ ଖୋଲି ଦେବାର ଲାଗି ଲୋକଙ୍କୁ ମନେ ଅସୁବିଧା ହଉଛେ। ଆର୍ ଇହାଦେ ଫେର ବର୍ଷା ଦିନ, ଏନ୍ତା ଥିବି ନାଲ ଖୋଲା ଯାଉଥିବାର ଲାଗି ଇଟାକେ ବିରୋଧ କରିଛନ୍ ସହରବାସୀ।
ଏଲେ ପଡ଼ିଗଲେ, ଗାଏ ବଲଦ ବି ମରିଗଲା, ଆରୁ କେତେ ଅବସ୍ଥା ଭୋଗ ଭୋଗଲେ ସେମାନେ ଜାଣିପାରୁଛନ୍। ଖାଲରେ ପଡ଼ିଯିବେ, ହଲ ବଲଦ ପଡ଼ିଯିବେ, ମଣିଷ ପଡ଼ିଯିବେ, ଗାଡ଼ି ଭାସି ଯିବା, ଆମର ଇଜ୍ଜତ ମତ ବର୍ବାଦ ହେବା କି ନାଇଁ?
ସୁବିଧା ହେଲା ବର୍ଷା ଦିନେ ଟିକେ ଅସୁବିଧା, ସାଙ୍ଗେ ସାଙ୍ଗେ ଖୋଲିକିରି ସାଙ୍ଗେ ସାଙ୍ଗେ ପୋତିବା କଥା। ମାନେ ଏବେ ତାମାନେ ଖୋଲିକିରି ଛାଡ଼ିକିରି ଛାଡ଼ି ଦେଉଛନ୍, ଟିକେ ଟିକେ ଢିଲା ଛାଡ଼ି ଦେଉଛନ୍, ହେଥିର୍ଲାଗି ଟିକେ ଅସୁବିଧା ଆଉ।
ଖରାଦିନେ କରିଥିଲେ ଭଲ ହେଇଥାନ୍ତା। ଏବେ ବର୍ଷାରେ ଦବିଗଲେ ଗାଡ଼ି ଫାଡ଼ି ବି ଆସବାନି ଆଉ ଲୋକମାନେ ବି ଅସୁବିଧା ହେଉଛି। କେନ୍ ପେସେଣ୍ଟ ଫେସେଣ୍ଟ ନେବାର୍ ଲାଗି ଟିକେ ଅସୁବିଧା ହେଉଛି।
ଗଲା 2017 ସାଲେ ଜାନୁଆରୀନୁ ସମ୍ବଲପୁରନେ ମୂଲ ହେଇଛେ ସ୍ୱରେଜ କାମ। 2020 ତକ୍ ସାରବାର ଲକ୍ଷ୍ୟ ରଖାଯାଇଛି। ଏଥିର୍ଲାଗି ଖର୍ଚ୍ଚା ହଉଛେ 295 କୋଟି ଟଙ୍କା। ରାଜ୍ୟ ସରକାରଙ୍କର ଓଡ଼ିଶା ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡନୁ 40 କୋଟି ଆର୍ କେନ୍ଦ୍ର ସରକାରଙ୍କର ଅମୃତ ଯୋଜନାନେ 70 କୋଟି ଟଙ୍କା ପାଣ୍ଠି ମିଲିଛେ। ସହର ଭିତରେ 253 କିଲୋମିଟର ନାଲ ଖୋଲା ଯାଇକରି ପାଇପ୍ ବିଛାଯିବା। 4ଟା ପମ୍ପିଂ ଷ୍ଟେସନ ବି ବନାଯିବା। ସହର ପାଖର ଭତରା ପାଖେ ଇହାଦେ ଟ୍ରିଟମେଣ୍ଟ ପ୍ଲାଣ୍ଟ ଚାଲିଛି। ବର୍ଷା ଦିନେ ଏନ୍ତା ଅସୁରକ୍ଷିତ ହିସାବେ କାମ ଚାଲିଥିବାର ଲାଗି ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଯାଇଥିବାର ବେଲକେ ପ୍ରକଳ୍ପର ଯନ୍ତ୍ରୀ କହିଛନ୍, କାମ ନାଇଁ କଲେ ଠିକ୍ ବେଲକେ କାମ ନାଇଁ ସରେ। ସିଆଡ଼େ ନେଇକରି ଜିଲ୍ଲାପାଳ କହିଛନ୍, ନିଜେ ସବୁ ଜାଗା ବୁଲି ଦେଖିବେ।
ବର୍ଷା ପରେ ଯଦି କରାଯିବ, ଆମର ଯେଉଁ ତାକୁ ଯେଉଁ ଟାଇମ୍ ଲିମିଟ୍ ଦିଆହେଇଛି 3 ବର୍ଷ, ସେ ସାରିପାରିବନି ସେ।
ଏଇ କାମକୁ ବର୍ଷା ଦିନେ ବି ହୁଏ ସାର୍?
ହଁ, ବର୍ଷା ଦିନେ ସେ ତାର ପ୍ରପର୍ ଆପଣ ଡିୱାଟରିଂ ଏସବୁ ନେଇକିରି କରିବ ପ୍ରପର୍।
ନାଇଁ, ବେସିକାଲି ଏମିତି ବି ସେମାନଙ୍କୁ ମାନେ ପାଇପ୍ ପକେଇଲା ପରେ ତା ଉପରେ ମାଟି और ଏସବୁ କଲା ପରେ 3 ମନ୍ଥସ୍ ସେଟଲମେଣ୍ଟ ପାଇଁ ଦରକାର ପଡ଼ୁଛି ଫର୍ ଅଲ୍ଟିମେଟଲି ତାକୁ ବିଟି କରିବା ପାଇଁ। ତ ସେଇଟା ବି ମାନେ ହେଇପାରିବନି ବର୍ଷା ସିଜନରେ ବିଟି ରୋଡ, ବଟ୍ ତାକୁ ମୋଟରେବଲ୍ କରିବା ପାଇଁ ମୁଁ ସିୱରେଜ ବାଲାକୁ ପର୍ସନାଲି ମୁଁ କାନିଜୋର ଦେଖିଥିବି।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ବେଲପଡ଼ା ବ୍ଲକ ପଦମପୁରର ଚାଷୀଙ୍କୁ ଡିପ୍ ବୋରୱେଲର ସପନ ଦେଖାଇଥିଲା ଉଠା ଜଳସେଚନ ବିଭାଗ। 6 ମାସ 20,000 ଟଙ୍କା ଲେଖେନ୍ ଜମା ବି କରିସାରିଲେନ ଚାଷୀ। ହେଲେ ଇହାଦେ ତକ୍ ଡିପ୍ ବୋରୱେଲ ଖୋଲବାର ଦିଗେ କେନ୍ସି ପଦକ୍ଷେପ ନିଆ ନାଇଁ ଯାଉଥିବାର ଅଭିଯୋଗ କରିଛନ୍ ଚାଷୀ। ଇଏ ଅଫିସନୁ ସେ ଅଫିସକେ ନର୍ଦ୍ଦି ନର୍ଦ୍ଦି ଅଥା ହେଇଗଲେନ ଚାଷୀମାନେ। ଚାଷୀଙ୍କର ଇଟା ହଉଛେ ବ୍ୟାଙ୍କର ରିସିପ୍ଟ ପେପର। ସବୁ ରିସିପ୍ଟନେ 20,000 ଟଙ୍କା ଲେଖେନ୍ ଜମା କରାଯାଇଥିବାର ଲେଖା ଅଛି। ସରକାରୀ ଯୋଜନାନେ ଡିପ୍ ବୋରୱେଲ ଲାଗି ଉଠା ଜଳସେଚନ ବିଭାଗ ପାଖେ ଇ ପଇସା ଜମା କରିଛନ୍ ଚାଷୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପଦମପୁର ଅଞ୍ଚଳର ପାଖାପାଖି 16 ଜଣ ଚାଷୀ 20,000 ଲେଖେନ୍ ଟଙ୍କା ଜମା କରିଛନ୍। ହେଲେ ଇ ଭିତରେ 6 ମାସ ବିତି ଯାଇଥିଲେ ବି ଡିପ୍ ବୋରୱେଲର ଖୋଲାଯିବାର ଲାଗି କେନ୍ସି ପଦକ୍ଷେପ ନାଇଁ ନିଆଯାଇଥିବାର ଅଭିଯୋଗ କରିଛନ୍ ଚାଷୀ। ଘଟଣାକେ ନେଇକରି ଅଫିସନୁ ସେ ଅଫିସ ନର୍ଦି ନର୍ଦି ଅଥା ହେଇଗଲେନ ଚାଷୀ। ହେଲେ ବି କିଛି ଲାଭ ନାହିଁ।
କୁଡ଼ି ଦେମୁ ବୋଲୁଛନ୍ ଆରୁ ତ ଆଜ ଯିବା ଅମକା ତାରିଖ, 2 ତାରିଖ, 4 ତାରିଖ ବୋଲି କହି ଦଉଛନ୍। ଆମକେ ଯେତେବେଲେ ଟିଆ ଦେଲେ ଆମେ ଘରେ ଥିଲେ ସେ ବେଲକେ ଆମେ ଘରେ ନେଇ ଥାଉ ଆଜ୍ଞା, ସେ ଜମି ଭୂତି କରି ଯାଇଥିସୁଁ। ଉଧାର ବେଡ଼ ରାଗ ବାଡ଼ି କରିକିରି ଆଜ୍ଞା 20,000 ଟଙ୍କା ସରକାରକେ ଦିଆହେଇଛି। ଆର୍ ପର୍ଯ୍ୟନ୍ତ କେବେ ହେଲେ ପାଣି ଟିକେ ମିଲବାର ନାହିଁ।
ହେଲେ ବୋର୍ ଗୁଟେ ହେଲେ ଆଜ୍ଞା ଆମେ ଚାଷ ପନିପରିବାର କରିପାରତୁଁ କି ପଲ୍ହା ଟିକେ ଜଗେଇ ପାରତୁଁ। ଇହାଦେ ଆମର କୁଟୁମ୍ବ ବଢ଼ିଗଲାନ ସବୁ ଛୁଆପୁତା। ସେ ପଇସା ଦେବେ ବୋଲିକିରି ଆମେ 20,000 ଲାଖ ପନ୍ତ୍ର କରି ବୁଝେଇ ଦେଇଛୁଁ। ବର୍ତ୍ତମାନ ଆଜ ତକ ବି ନାଇଁ ହେବାର୍, 7 ମାସ ଖଣ୍ଡେ ହେଇଗଲାନ। ଆମେ ଦୁଇଥର କଲେକ୍ଟର ନେଇକି ଯାଉଛୁଁ, ହଁ ଦେଖମା କର୍ମା ବୋଲିକିରି ଆମକେ ହଁ ବୋଲୁଛନ୍।
ଗଲା 2 ବର୍ଷ ହେଲା ମର୍ଡିର ଶିକାର ହଉଛନ୍ ଇ ଅଞ୍ଚଳର ଚାଷୀ। ଆର୍ ଇ ବର୍ଷ ବି କମ୍ ବର୍ଷା ଲାଗି ପଲ୍ହାକେ ବଞ୍ଚାବାର ଲାଗି ଟେଣାପାଟି ସାହାଯ୍ୟନେ ଜମିକେ ପାଏନ୍ ମଡ଼ଉଥିବାର ଚାଷୀ କହିଛନ୍। ନିଜର ଜମିନେ ଡିପ୍ ବୋରୱେଲଟେ ହେଲେ ସୁବିଧାନେ ଚାଷ କରବାର ଆଶ ରଖିଥିଲେ ଚାଷୀ। ହେଲେ ତାଙ୍କର ଆଶ ଆଶ ନେକା ରହିଯାଇଛି। ଇ ବାବଦେ ପାଟନାଗଡ଼ ଉଠା ଜଳସେଚନ ବିଭାଗର ଜେଇଙ୍କୁ ପଚରାବାରନୁ ସେ କିଛି କହି ନାଇଁ ପାରନ୍ ବୋଲିକରି କହିଛନ୍।
ପାନ୍ ଟିକେ ମିଲବା ବୋଲିକରି ବୋର୍ ଲାଗି ଆଜ୍ଞା ଲୋନ୍ ଫୋନ୍ କରି କରି କେତେ ଲାଖ ଉଧାର କରି କରି ଆଜ୍ଞା ଆମେ କାନ୍ଦି ବୁବି କରି ସବୁ ପଇସା ପତ୍ର ଭରିଛୁଁ ଆଜ୍ଞା। 8 ମାସ ହେଲା ଦେଖୁଛୁଁ, ଆଜ ହେବା କାଲ୍ ହେବା ବୋଲି ଆଜ୍ଞା, କେବେ ନାଇଁ ହେଇପାରୁଛି।
ସେଇଟା ସାର୍ ଆମେ ତ କ'ଣ ହେଇଛି କହିପାରିବୁନୁ, କିନ୍ତୁ ଆମକୁ ପରମିସନ୍ ଆଇନି କି ୱାର୍କଆଉଟ୍ ଆଇନି ଆମ ପାଖକୁ, ସେଇଥିପାଇଁ ସେଇ ବିଷୟରେ ଆମେ ଆଉ କିଛି କହିପାରିବୁନୁ ନା। ହେଲା କ'ଣ ନାହିଁ ହେଲା, ଆମେ କହୁଛୁ ଆମକୁ ୱାର୍କଆଉଟ୍ ହେଇନି, ସେଥିପାଇଁ ଏ ବର୍ଷ ଆଉ ଖୋଳା ହେଇନି କୁଆଡ଼େ ବୋଲି।
ପାଟନାଗଡ଼ନୁ ବଂଶୀଧର ସେଠ, ଓଟିଭି। ପର୍ଦାନେ ସୁନ୍ଦରଗଡ଼ର ହକି ଖେଳାଳିଙ୍କର କାହାଣୀ। କେନ୍ତା ସୁନ୍ଦରଗଡ଼ ବାଗିର ଜିଲ୍ଲାର ଆଦିବାସୀ ପିଲା ହକିନେ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିଛନ୍, ତାକେ ନେଇକରି ବନା ହେଇଛେ 53 ମିନିଟ୍ର ଗୋଟେ ଡକ୍ୟୁମେଣ୍ଟାରୀ। ଏଟାକି ନିର୍ଦ୍ଦେଶନା ଦେଇଛନ୍ ଓଡ଼ିଆ ଯୁବ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ମହାନ୍ତି। ଏ ଫିଲ୍ମନେ ଆଦିବାସୀ ପିଲାମାନଙ୍କୁ ହକି ଖେଲବାର ଲାଗି ଆହୁରି ତହକା ଯିବା ବୋଲିକରି କହିଛନ୍ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ମହାନ୍ତି। ଦିଲୀପ ତିର୍କୀ ଆର୍ ଦୀପସାନ ତିର୍କୀଙ୍କୁ ଉଦାହରଣ ହିସାବେ ନେଇକରି ବନା ହେଇଛେ ଏ ଫିଲ୍ମ। ଗଲାକାଲି ଜୟଦେବ ଭବନରେ ଏ ଫିଲ୍ମ ଦେଖା ହେଇଥିଲା। କଳିଙ୍ଗ ଷ୍ଟାଡିୟମନେ ହେବାର୍କେ ଥିବାର ହକି ବିଶ୍ୱକପ୍ନେ ଏ ଫିଲ୍ମକେ ଦେଖାଯିବାର ନେଇକରି ପ୍ରସ୍ତାବ ଦିଆଯିବା ବୋଲିକରି କହିଛନ୍ ଦିଲୀପ ତିର୍କୀ।
ଦେଖିବା ପାଇଁ ଏଭଳିଆ ଯଦି ସୁଯୋଗ ହେଉଛି ତ ନିଶ୍ଚୟ ମୁଁ ବି ତାଙ୍କୁ ଅନୁରୋଧ କରିବି କି ଏଇଟା ମୁଭିକୁ ଏଠି ଆମର ହକି ପ୍ରେମୀ ଦେଖନ୍ତୁ, କିଭଳି ଭାବରେ ହକିକୁ ନେଇକି ଆମ ଟ୍ରାଇବାଲ ପିଲାମାନେ ପରିଶ୍ରମ କରୁଛନ୍ତି।
ହକିକି ନେଇକି କିଭଳି ଭାବରେ ଚାକିରି ପାଇବୁ, ହକିକୁ ନେଇକି କିଭଳି କେଣ୍ଟର ପାଇଁ ଖେଳିବାକୁ ଭାବୁଛନ୍ତି, ଆପଣ ଜାଣିପାରିବେ।
ନିଜେ କମେଇ କରି ନିଜର କୁଟୁମ୍ବକେ ପୁଷବେ। ଜିଲ୍ଲା ପ୍ରଶାସନ ଆର୍ ଓର୍ମା ସହଯୋଗନେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ସାହାଜବାହାଲର ମହିଳାମାନେ ମିଶିକରି ମୂଲ କରିଛନ୍ ଚପଲ ଉଦ୍ୟୋଗ। ଚପଲ ବନେଇକରି ହାଟ ବଜାରରେ ବିକ୍ରି କରି ଦୁଇ ପଇସା କମାବେ। ତାଙ୍କର ଏନ୍ତା ଚେଷ୍ଟାକେ ପ୍ରଶଂସା କରିଛନ୍ ଜିଲ୍ଲାପାଳ। କିଏ ରବର ସିଟ୍ ନୁ ଚପଲ କାଟୁଛେ ତ ଆର୍ କିଏ ସେଥି ଫିତା ଲଗଉଛେ। କାମେ ଲାଗି ପଡ଼ିଛନ୍ ମହିଳାମାନେ। ଏନ୍ତା କାମ ଚାଲିଛେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ସାହାଜବାହାଲ ଗାଁର ଓମ୍ ସାଇରାମ ପ୍ରଡ୍ୟୁସର ଗ୍ରୁପ ତରଫୁ। ପାଖାପାଖି 20 ଜଣ ମହିଳାଙ୍କୁ ନେଇକରି ହେଇଥିବାର ଗ୍ରୁପ ମହିଳାମାନେ ନିଜର ଗୁଡ଼େ ଯେନ୍ତା ନିଜେ ଠିଆ ହେବେ ସେ ନେଇକରି ମୂଲ କରିଛନ୍ ଚେଷ୍ଟା। ମୂଲ କରିଛନ୍ ଚପଲ ବନାବାର କାରଖାନା। ଏଇଟା ଛୋଟଟେ ହେଲେ ବି ମହିଳାମାନଙ୍କର ଲକ୍ଷ୍ୟ କିନ୍ତୁ ବହୁତ ବଡ଼। ଚପଲ ବନେଇକରି ବଜାର ବଜାର ବୁଲିକରି ବିକ୍ରି କରବେ। ଇଥିର୍ଲାଗି କିଏ କେନ୍ କାମ କରବେ ସେ ନିଜର ନିଜର କାମ ବି ନେଇ ଯାଇଛନ୍। କେନ୍ତା ଭଲ ଦୁଇ ପଇସା କମାବେ ସେ ଚେଷ୍ଟାନେ ସଭେ ଅଛନ୍।
ଆମେ ଆଶା କରିଛୁଁ ଆମର ଆର୍ଥିକ ସ୍ଥିତି ବଦଲବା ଆଉ ଆମେ ସ୍ୱାବଲମ୍ବୀ ହୋଇପାରିବୁ ବୋଲି ପୁରା ଆଶା ଅଛି। ଆଉ ରୋଜଗାର ହିସାବରେ ଆମେ ଟାଇମ୍ ଦେମୁ, ଟାଇମ୍ରେ ଆସିବୁ, ତାପରେ ଗ୍ରୁପ୍ ୟୁନିଟି କରିଦେବୁ, 2-2 ଘଣ୍ଟା ସମସ୍ତେ ଟାଇମ୍ ଦେବୁ। ଆଉ ସେ 2-2 ଘଣ୍ଟାରୁ ସମସ୍ତେ ଆସିକିରି ସମସ୍ତଙ୍କର ଇଏ ହିସାବରେ କାମ କରିବୁ।
ସମସ୍ତେ DSMS, ଆମର BPM sir, ସବୁ ସାର୍ମାନଙ୍କ ସାଙ୍ଗେ କଥା ଲାଗିକିରି ସମସ୍ତଙ୍କର ସହଯୋଗରେ ଆମେ ଇଏ ଚପଲ ଉତ୍ପାଦନ କରବାର୍ ଲାଗି ସ୍ଥିର କଲୁ। ଆଉ ଆଗକେ ଯିବାର୍ ଲାଗି ସମସ୍ତେ ଇଚ୍ଛା କରୁଛୁ। ବିକ୍ରି କରବାର୍ ଲାଗି ବି ସମସ୍ତେ ଆମର ସମସ୍ତେ ଜଣେ ଜଣେ ଚାର୍ଜ ନେଇଯାଇଛୁ, କେମିତି ସେଲ୍ କରାଯିବ କାଣା କହିକିରି।
ପହଲା ଇମାନେ ସଭେ ଖଲିଦନା ବେପାର କରୁଥିଲେ, ହେଲେ ବେଶୀ କିଛି ଲାଭ ନାଇଁ ମିଲଲା। ପଛେ ଓର୍ମା ସାଙ୍ଗେ ଯୋଗାଯୋଗ କରି କରି ପାଖାପାଖି 60,000 ଟଙ୍କା ଲଗେଇ କରି ମୂଲ କରିଛନ୍ ଇ ବେପାର। ସିଆଡ଼େ ଏମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ରକମର ସହଯୋଗ କରାଯିବା ବୋଲି ଜିଲ୍ଲାପାଳ କହିଛନ୍।
ଯେଉଁ ବି ଜିନିଷ ଥିବ ଆମେ DMF ବି କରିପାରିବେ ଡାଇରେକ୍ଟ ଆଫେକ୍ଟେଡ଼ ବ୍ଲକ ଭିତରେ, ଅଲଗା ବ୍ଲକ ଭିତରେ ଆମେ OLMS କରିବେ। और ସେଠିରୁ ଧୀରେ ଧୀରେ ସେ ଯେଉଁ ଚେନ୍ ଷ୍ଟାର୍ଟ ହେବେ ତାକୁ ଆମେ କମର୍ସିଆଲାଇଜ୍ କରିବେ। ତା ପାଇଁ ଯଦି ଇନପୁଟ୍ କିଛି ସବସିଡ଼ି ଦରକାର ପଡ଼ିବ ତ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ରେଡ୍ କ୍ରସ୍ ୟା ଅନ୍ୟ କିଛି ଯେଉଁ ଫଣ୍ଡ ଥିବ ତାରୁ ସାହାଯ୍ୟ କରିବେ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, OTV। ଫିଦିନ କିନା ଶର୍ମା, ଜୁହାର।